ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ରମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ଆଉ ଆଜି ହେଉଛି ଧନତେରସ। ତ ପବିତ୍ର ଧନତେରସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମା ଲକ୍ଷ୍ମୀ ଆପଣମାନଙ୍କୁ କୃପା କରନ୍ତୁ ଆଉ ଆପଣମାନଙ୍କ ଘରେ ସୁଖ ସମୃଦ୍ଧି ଆସୁ। ତ ଚାଲନ୍ତୁ, ଆଜି ଯେହେତୁ ଧନତେରସ, ତ ଆମେ ଦିନସାରା ଆଜିର ମୋର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି, ମୁଁ କ'ଣ କରୁଛି, କ'ଣ ନାହିଁ, କୁଆଡ଼େ ଯାଉଛି। ଆଜି ପରିବା ଗାଡ଼ି ଆସିଥିଲା ଆଉ ପରିବା ଯାଇକି ମୁଁ ଆଣିଛି ତଳୁ ଯାଇକି। ତ ପାଳକ କ'ଣ ଶାଗ ଏଠି? ପାଲକ, ହିନ୍ଦୀରେ ପାଲକ, ଓଡ଼ିଆରେ ପାଳଙ୍ଗ। ହଁ, ଆମର ପାଳଙ୍ଗ ଶାଗ। ତ ଏଇଟା ଏବେ ମୁଁ ଏଠି କାଟାକାଟି କରିବି, ତାପରେ ଭଜା ହେବ। ଭାତ ବସେଇ ଦେଇଛି। ଆଉ ମୁଁ ପରିବାରେ କ'ଣ ଆଣିଛି ମୁଁ ଦେଖାଉଛି। ପରିବାରେ ମୁଁ ଆଣିଛି ମୋର, କାଢ଼ିଦେବା ଏଗୁଡ଼ା ଆକ୍ଚୁଆଲି ଟିକେ, କାକୁଡ଼ି ଆଉ ଏଠି କଦଳୀ ଆଣା ହେଲା ଖାଇବା ପାଇଁ। ଆ ଭିତରେ ରହିଲା ଭେଣ୍ଡି। ଭେଣ୍ଡି ଆଉ କ'ଣ ଅଛି? ଆଉ ଗୋଟେ କଦଳୀଟା ରହିଯାଇଛି ଭିତରେ। ଫୁଲକୋବି ଦେଇ ଦେଇଛନ୍ତି, ବଡ଼ ବଡ଼ ଦୁଇଟା ଫୁଲକୋବି। ଓନ୍ଲି ଫେଭରେଟ୍ ଜିନିଷ ପଇଡ଼ ପାଣି, ତା ଭିତରେ ଥିବା ନାଳି। ନାଳିଟା ଖିଆ ହେବ। ଆଉ ତ ଏବେ ମୁଁ ଆକ୍ଚୁଆଲି ଚେଷ୍ଟା କରୁଛି ମୋର ନଡ଼ି ପଇଡ଼ଟାକୁ ଆକ୍ଚୁଆଲି ଯେଉଁ ଆଣିଥିଲି ତାକୁ କଣା କରିବା ପାଇଁ। ଏତିକି ମାନେ ହେଇଛି। ଆଉ ଛଡ଼ଉଛି କେଉଁଥିରେ? କିଛି ନ ମିଳିବାରୁ କଇଁଚି ମୁଣ୍ଡରେ। ଏଇଟା ଟିକେ ହେଭି କଇଁଚିଟା, ତ ହେଇଯିବ। ସକ୍ସେସ୍ ହେଉଛି କି ନାହିଁ ଦେଖିବା। ହେଇଗଲା ମୋର ନାରିଅଲ ପାଣି। ଫାଇନାଲି ନାରିଅଲ ପାଣି ହେଇଗଲା। ମୁଁ ଜୀବନରେ ଏମିତି ଫାର୍ଷ୍ଟ ଟାଇମ୍ ପିଉଛି ଏମିତି ବାଲା, ନହେଲେ ସବୁବେଳେ ଷ୍ଟ୍ର ଲଗେଇକି। ତାପରେ ଆକୁ ଏବେ ବାହାର କରିବା ଦାୟିତ୍ୱଟା ମୋର ଯେ ବାହାର କେମିତି କରିବି ଭାବୁଛି।
It's the motherfucking D-O-Double G.
ଆରେ ବାପରେ, ଦେଖନ୍ତୁ, ଏଇଟାକୁ ମୁଁ ଏ ଫଟୋଟା ଫାଳେ ପୁରା କରିଦେଇଛି ଯେ ଆର ଫାଳଟା ବାକି ଅଛି। ବାପରେ, ରେ ବାବା!
ଜୟ ମା ଦୁର୍ଗା। ଓ ମାଇ ଗଡ୍, ଫାଇନାଲି ମୁଁ ଆକୁ କରିକି ଦେଖେଇଦେଲି। ଆଉ ୟା ଭିତରେ ଏତେ ସାରା ନାଳି ଅଛି, ସବୁ ଏବେ ବସିକି ଖାଇବା ହବ। ଲା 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 ଲା। କ୍ଷୀର ଫିର ବାସୁନି ତ। ଫାଷ୍ଟ ଏଗୁଡ଼ାକୁ ପକେଇ ଦିଆହବ। କଷ୍ଟ କରିକି ଆକୁ ମୁଁ ବାହାରିଲି। ହଁ। 10 ମିନିଟ୍ ଧରିକି ୟାକୁ ମୁଁ ମାନେ ୟା ପଛରେ ଲାଗିଲି, ତାପରେ ଯାଇକି ୟାକୁ ଫାଡ଼ି ପାରିଛି। ଖାଇବାର ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏବେ ଜାଣିଲି, ଚେଷ୍ଟା କଲେ ସବୁ ଜିନିଷକୁ ଆମେ କରିପାରିବା। ଏଇଟା ମାନେ କାଟିବା ମୁସ୍କିଲ ନଥିଲା, ଗୋଟେ କଇଁଚି ସାହାଯ୍ୟରେ, ପୁଣି ଓନ୍ଲି ଖାଲି ଏ କଇଁଚିଟା ହିଁ ଏଟାକୁ ମୁଁ କାଟିଛି। ଓ ମାଇ ଗଡ୍, ୱାଓ, ଟେଷ୍ଟି ଟେଷ୍ଟି।
पूरा गीले बाली करके चली गई।
ହଁ, ଇଏ ଆମ ଘର ପାଖରେ ଜଣେ ଆକ୍ଚୁଆଲି ଆଜି ତାଙ୍କର ଧନତେରସ ମନାଉଛନ୍ତି, ଯିଏ ମୋର ଫ୍ରେଣ୍ଡ। କିନ୍ତୁ ଆମେ କାଲି ମନେଇବା। କାଲି ବି ଆଜି ବି 2 ଦିନ ଅଛି। ତ ସେ ତାଙ୍କର ଏଇଠି ରଙ୍ଗୋଲି କରିଛନ୍ତି। ତ ମୁଁ ଆକ୍ଚୁଆଲି ଆସିକି ବସିଛି ସାରା ଘର ବାହାରେ ତାଙ୍କରି ସ୍କୁଟି ଉପରେ ହିଁ। ସେମାନେ ଆକ୍ଚୁଆଲି ମାନେ ଆସିନାହାନ୍ତି, ଉପରେ ହିଁ ଅଛନ୍ତି। ତ ସେମାନଙ୍କୁ ଅପେକ୍ଷା କରୁଛି ଆସନ୍ତୁ ତଳକୁ ବୋଲିକା, ତାକି ଟିକେ ବୁଲାବୁଲି କରିବା। ଆଉ ତ ମୋର ମେନ୍ ଡୋର୍ରେ ଡେକୋରେସନ୍ କରିବି, ମେନ୍ ଗେଟ୍ରେ। ତ କେମିତି କ'ଣ ଲାଗିବ, ଚାଲନ୍ତୁ କରିଦେବା। ତ ମୁଁ ଯେଉଁ ଡେକୋରେସନ୍ କରିବି କହିଥିଲି, ଏଠି ପୁରା ଡେକୋରେସନ୍ ହେଇଛି ଦେଖନ୍ତୁ। ମାନେ ଯେତିକି ଯାହା ଆଜି ପାଇଁକା କରିଛି, କାଲି ବି ବାବୁ ସାଙ୍ଗେ ଗଲେ ଆଉ କିଛି ଆଣିବି, ତାପରେ କରିବି। ଦିୱାଲି ପାଇଁକା ତାଙ୍କର ଆମ ରୁମ୍ ତଳେ ଯିଏ ରୁହନ୍ତି, ମାନେ ସେ କ୍ୱାର୍ଟରରେ, ସିଏ ଆଣିଦେଇଛନ୍ତି। ଦୁଇ ଜଣ ଆକ୍ଚୁଆଲି ଲଗାଉଥିଲୁ। ଓଇ କଲର୍ ବାଲା, କଲର୍ଟା କି ଭୁଲ ଯେ ଆମେ ଦୁଇ ଜଣ ଆକ୍ଚୁଆଲି ଲଗାଉଥିଲୁ ଲିଚୁ ଲାଇଟ୍। ଲଡ୍ଡୁ ଖାଇଦେଲେ ଗୋଟେ ଫଟି। ତ ଲିଚୁ ଲାଇଟ୍ ଲଗେଇ ଦେଇଛୁ। କେମିତି ଲାଗୁଛି ଆମର ଝରକାଟା ଦେଇକି ଦେଖି ଆସିବା ବାହାରୁ। ଚାଲ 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 ଚାଲ। ଦେଖନ୍ତୁ ମୋର ଘର ବାହାରଟା କେମିତି ହେଇଛି। ଲିଚୁ ଲାଇଟ୍ରେ ଆମେ ଏମିତି ଡେକୋରେଟ୍ କରୁଛୁ। ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯାହା ବି ହଉ, ଉପର ଘରଟା ବୋଲିକା ପୁରା ଲମ୍ବା, ଆମ ପାଖରେ ଯାହା ଥିଲା। ଆଉ ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଏଇଠି ଆସିଲି, ବୋଧେ ଗୋଟେ ସପ୍ତାହରୁ 2 ସପ୍ତାହ ଉପରେ ହେବାକୁ ଆସିଲାଣି। କିନ୍ତୁ ଆଜି ଫାଇନାଲି ଧନତେରସ ଦିନ ହିଁ ବାହାରକୁ ଟିକେ ଯିବା ପାଇଁ ମିଳିଲା ଚାନ୍ସ, ଆଉ ସେଇଟା ବି ବହୁତ କଷ୍ଟରେ। ଆଉ ୟାଙ୍କର ମାନେ କିଛି ଗୋଟେ ରେସ୍ପନ୍ସିବିଲିଟି ନାହିଁ, ମୋତେ ଆଣିକି ମାନେ କିଛି ଧ୍ୟାନ ହିଁ ଦେଉନାହାନ୍ତି କୌଣସି ଜିନିଷ।
ଆଉ ଗୋଟେ ଏମିତି ଜିନିଷ ନେଇକି ଆସିବାର ଅଛି। ଆଜ୍ଞା, ରେସ୍ପନ୍ସିବିଲିଟି ତ ବହୁତ ଅଛି, ବଟ୍ ଦେଇପାରତିନି ଆଉ।
ହଁ, ଦେଇପାରତେନି, ସେଇଟା ହେବା ଦରକାର ନା ନିହାତି। ଆକ୍ଚୁଆଲି ୟା ଭିତରେ ବି ବହୁତ ବହୁତ ଜିନିଷ ଅଛି, ଆଜି ଫାର୍ଷ୍ଟ ଟାଇମ୍ କା ମୁଁ ଦେଖିଲି। ଆଉ ପୁରା ରୋଡ଼ଟା ଏମିତିଆ, ଏପଟେ ବି ସବୁ କେମିତି କାନ୍ଥ ଗୁଡ଼ାରେ ଚିତ୍ର ବିଚିତ୍ର ହେଇଛି। ଏଇଟା ତ ଅଲରେଡ଼ି ଆମେ ଏଇ ଭିତରୁ, ଏଇଟା ଆମେ ଅଲରେଡ଼ି ଭିତରୁ ହିଁ ବାହାରକୁ ବାହାରିନୁ, ମାନେ ଭିତରଟା ହିଁ ଏତେ ସୁନ୍ଦର ଅଛି, ମୁଁ କିନ୍ତୁ ଆସିନଥିଲି ଏପଟକୁ। ୱାଓ, ମେହେଲ ପରିକା ପୁରା। ତ ଆମର ଆକ୍ଚୁଆଲି ଅଟୋ ଏଇଠି ରେଡି ଯିବା ପାଇଁକା। ଚାଲ,
ଇଏ କଣ?
ଫାଷ୍ଟ ଆମେ ସ୍କୁଟି ଦେଖିବାକୁ ଯିବା, ତାକି ଗୋଟେ କିଛି ଯଦି ପସନ୍ଦ ଆସିଲା ଦେନ୍ ଆମେ ନେଇକି ଆସିବା। କଣ ପାଇଁ ନା ତା ବିନା ଆମେ କୁଆଡ଼େ ଯାଇ ହିଁ ପାରୁନୁ ଟୋଟାଲି।
ତ ପ୍ରଥମେ ବାହାରକୁ ବାହାରୁ ବାହାରୁ ହିଁ I love Bikaner ଏମିତି ଲେଖା ହେଇଥିଲା, ତ ବହୁତ ସୁନ୍ଦର ଦେଖାଯାଉଛି ସେ ଜାଗାଟା। ସେଥିପାଇଁ ମୁଁ ଏଇଟା ସୁଟ୍ କଲି ଆପଣମାନଙ୍କ ପାଇଁକା, ଆପଣ ଦେଖନ୍ତୁ। ଏଇଟା ତ ସବୁ ଜାଗାରେ ଏବେ ଲେଖା ହୁଏ ଏମିତି। ଆଉ ଏପଟେ ଦେଖନ୍ତୁ, ଏବେ ଏପଟର ଗେଟଅପ୍, ଏପଟ ଏଇ ଟାଇପ୍ର ଗେଟଅପ୍ରେ ହିଁ ଲେଡ଼ିଜ୍ ମାନେ ରୁହନ୍ତି। ତ ଏଇଟା ଗୋଟେ ଦେଖିବାର ଏକ୍ସାଇଟମେଣ୍ଟ ଗୋଟେ ଅଲଗା ଥିଲା କି ନିହାତି ପିନ୍ଧିଥିବେ କେହି ନା କେହି ବୋଲି।
ଆମେ ମାନେ ଆକ୍ଚୁଆଲି ଆସିଛୁ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ଦେଖିବା ପାଇଁକା, ଯଦି କିଛି ପସନ୍ଦ ଆସିଲା ଦେନ୍ ନବା ବୋଲିକା। ତ ଆମେମାନେ ଭାବିଲେ କି କାହିଁକି ନା ପୁରୁଣା ଗାଡ଼ି ନେବାନି, କ'ଣ ପାଇଁ ନା ନୂଆ ଗାଡ଼ି ନେଇକି ଏବେ ବେକାରଟାରେ ଏତେ ସାରା ପଇସା ଇନଭେଷ୍ଟ କରିବାର କିଛି ଲାଭ ନାହିଁ। କିନ୍ତୁ ନୂଆ ଗାଡ଼ିଟା ପୁରୁଣା ନେଇଗଲେ ମାନେ ତାକୁ ବି ତ ପୁରା କ୍ଲିନ୍ କରିକି ନେଇ ହବ। ତ ଚାଲ ଦେଖିବା କୋଉଟା ପସନ୍ଦ ଆସୁଛି କି କ'ଣ ହଉଛି। ତ ଦିୱାଲି ପାଇଁକା ସପିଂ, ଗାଡ଼ି ତ ହେଇଗଲା ଅଲରେଡ଼ି, ଗାଡ଼ି ଗୋଟେ ଆମେ ଫାଇନାଲ ହେଇଗଲା। ତ ଦିୱାଲି ପାଇଁ ସପିଂ ପାଇଁ ଆମେ ମାନେ ଯାଉଛୁ। ତ ଏଇଠି ଗୋଟେ ବହୁତ ବଢିଆ ଇଏଟା ଅଛି, ଦେଖଉଛୁ। ୱାଓ, ସବୁ ଗୋଟେ କଣ ଗୁଡା ୟାର, ମସ୍ତ ହେଇଛି। ଏଇ ଯୋଉ ପୁରା କିଲାଟା ପରିକା ହେଇଛି ଏଇଟା ପଛପଟେ, ବଢିଆ ହେଇଛି ନା? ଆମେ ମାନେ ପଳେଇ ଆସିଲେ ରାଜସ୍ଥାନର ଲୋକାଲ ମାର୍କେଟକୁ, ଆଉ ଏଇଠି ସବୁ ଜିନିଷ ମିଳିବ। ତ ଯାଇକି ସପିଂ କରିକି ନେଇକି ଆସିବା କ'ଣ କ'ଣ ଆମକୁ ଦରକାର ଅଛି ଦିୱାଲି ପାଇଁ। ତ ଭରପୁର ଜିନିଷ, ଗଦା ଗଦା ଜିନିଷ ରଖିଛନ୍ତି ଲୋକ। ବଢିଆ ହଉଛି ନା, ଲାଗୁଛି ନା ବାବୁ ଏଇଠି ବୁଲତେ?
ହୁଁ।
ୱାଓ, ଗଣେଶଙ୍କର ମୂର୍ତ୍ତି ଗୁଡା କେତେ ସୁନ୍ଦର ସୁନ୍ଦର ହେଇଛି। ମାଲୋ, ସାପଟା ଦେଖୁଛନ୍ତି ଲୋ, ସତଟା ନା ମିଛଟା?
ସତର।
ନାଇଁ ରେ ବାବୁ, ମିଛ ବା।
ସତର।
ସତଟା? ଚାଲ ଟିକେ ଦେଖିବି, ଗୋଟେ ସେକେଣ୍ଡ ଫଟୋଟା ଉଠେଇ ଦିଏ। ସତର ସାପଟା ଭାଇ। ଆମେ ଫାର୍ଷ୍ଟ ଆସିଲେ ଲାଇଟ୍ସ ନେବା ପାଇଁକା, କୋଉଟା ଗୋଟେ ଫାଇନାଲ କରିବା ଆଜି ଲାଇଟ୍ ନେବା ପାଇଁକା। वो क्या प्राइस है ब्लू वाला? हाँ, और ये सब 160। ଏଠି ବହୁତ ଦୋକାନ ଅଛି, ସେଥିରୁ ବାଛିକି ନେବାକୁ ପଡ଼ିବ, କାହିଁକି ନା ଜଣା ପଡୁନି କୋଉଠି କେତେ ରେଟ୍ କରୁଛନ୍ତି। ଏ ଦୀପ, ଚାଲଲ ଦୀପ ପାଖକୁ। ନାଇଁ ଭଲ,
ଲାଇଟ୍
ହଁ ଠିକ ଅଛି।
ପୁରା ଧନତେରସରେ ଆମର ମାର୍କେଟିଂଟା ଅଲଗା ପ୍ରକାର ହବ। ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ୟା ଭିତରକୁ ଆସିକି, ଆଉ ଏକ୍ସାଇଟେଡ୍। ଚାରିଆଡ଼େ ପୁରା ମାନେ ଲୋକ ବସିଛନ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂଠୁ ବି ବଡ଼ ଏଇଟା ପୁରା। ତ ବାବୁ ଆକ୍ଚୁଆଲି କ'ଣ ନବା ପାଇଁକା ଭିତରକୁ ଆସିବା ପାଇଁକା କହୁଛନ୍ତି, ଦେଖିବା କ'ଣ ନବା ଯଦି। ଦିୱାଲି ଗିଫ୍ଟ, ରାଜସ୍ଥାନ ମିଠାଇ। ତ ଆମମାନଙ୍କର ମିଠାଇ ରେଡି ହେଇଗଲା ଦବା ପାଇଁକା। ये कल तक रहेगा ना?
ठीक है, इसका
ତ ଆମକୁ ଅଲରେଡି ଆମର ମିଳିଗଲା। ତ ଆକ୍ଚୁଆଲି ବହୁତ ସୁନ୍ଦର ଫୁଲ ଗୁଡ଼ା ଥିଲା ଯୋଉଟା କି ଆମେ ନେଇଛୁ, ଘରେ ଗଲେ ମୁଁ ପୁରା ଦେଖେଇବି। ତ ଏଇଠି ଆକ୍ଚୁଆଲି ପାନିପୁରୀ ମିଳୁଛି, ଯାଇକି ଖାଇକି ଆସିବା। ଏପଟର ଫେମସ୍ ପାନିପୁରୀ। ଆଉ ସେଠି କ'ଣ ସୁନା ଚାଟ୍ ସେଣ୍ଟର, ମୁନ୍ନା ଚାଟ୍ ସେଣ୍ଟର, ଟିକି ପ୍ଲେଟ୍ସ। ତ ଏଇଠି ଆକ୍ଚୁଆଲି ଗୁପଚୁପ ଟିକେ ଖାଇବା ମିଳୁଛି, ବଢ଼ିଆ ଟେଷ୍ଟି। ଦେଖିବା କେମିତି ଲାଗିବ, କ'ଣ ହବ। ତ ଏପଟର ହେଲା ଚାରିଟା ପାନିପୁରୀକୁ ସ୍ପେଶାଲ ଚାରିଟାକୁ 20 ଟଙ୍କା। ଏଟିଏମ୍ଟାକୁ ଟିକେ ବାବୁ ଆସିଥିଲେ, ତ ପଇସା କିଛି ଉଠେଇବାର ଥିଲା, ପଇସା ହିଁ କ୍ୟାସ୍ ଧରିନୁ, ପଳେଇ ଆସିଥିଲୁ ଖାଲି 200-300 ଟଙ୍କା ହାତରେ ରଖିକି। ଆଉ ଯୋଉଠି ଯାହା କରୁଥିଲୁ ସବୁ ଫୋନ୍ ପେ। ଆମ ଗାଡ଼ି ଏଇଠି ଅଛି, ତ ଆମ ଗାଡ଼ିଟା ଏଇଠି ଅଛି। ତ ଚାଲ ଅଟୋରେ ବସିକି ଯିବା ଆମେ ଆମର ଡ୍ରେସ୍ ଦୋକାନ, ଯଦି କିଛି ରାସ୍ତାରେ ପଡ଼ିବ କିଣିନେବା। ଆଉ ଆସିଛୁ ଏବେ ଗୋଟେ ଜଷ୍ଟ ଦୋକାନଟାକୁ, ଯୋଉଠି ଜିନିଷ ସବୁ କିଣିବା ପାଇଁ, ତ ଡ୍ରେସ୍ ମେଟେରିଆଲ। ତ ଯିବା ତା ଭିତରକୁ, କ'ଣ ଅଛି କ'ଣ ନାହିଁ ଦେଖିବା। ନାଲ ବାନ୍ଧନୀ ବିକାନେର, ବହୁତ ସୁନ୍ଦର ଡେକୋରେସନ। ତ ବାବୁଙ୍କ ପାଇଁକା କୁର୍ତ୍ତା ଦେଖିବା ପାଇଁକା ଆସିଛୁ ଆମେ, କ'ଣ କେମିତି ମିଳିବ ଆ ଭିତରେ ଦେଖିବା। ହେଲମେଟ୍ ନେବା ପାଇଁ ଆସିଥିଲେ ଆମେମାନେ, ଆଉ ମୋର ଏଇଟା ଆଜି ହିଁ ସବୁ ନେଇଯାଅ। ବାବୁଙ୍କର ଏଇଟା ବ୍ଲାକ୍ କଲର୍ର, ଆମର ପିଙ୍କି ପିଙ୍କି। ଆଉ
ଗୋଟେ ଗୋଟେ ସବୁ କାମ ସାରୁଛୁ ଯାଇ ଯାଇକା। ତ ହେଲମେଟ୍ କିଣା ସରିଲା ପରେ ଏବେ ବାଣ ଦୋକାନରେ ଆମେ ତାକି କିଛିଟା ନେଇକି ଯିବା ଜଳେଇବା ପାଇଁକା। ତ ଦେଖିବା କ'ଣ କ'ଣ ଆମେ ନେଉଛୁ କ'ଣ ନାହିଁ। ଯଦି କିଛି ମିଳୁଛି ଆମକୁ ତାହେଲେ ସେ ଅନୁସାରେ ଆମେ ଦେଖିକି ନେବୁ। ଆଉ
କି ସୁନ୍ଦର ଡେକୋରେସନ ହେଇଛି ପୁରା ଦିୱାଲି ପାଇଁକା।
ତ ଚାଲନ୍ତୁ, ଆଜି ଚିକୁର ଧନତେରସ କେମିତି ସିଏ କ'ଣ ମାନେ ସଜାଉଛି ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଚିକି ଆଜି ବହୁତ ଖୁସି ଅଛି, କାହିଁକିନା ଏଇଟା ଆମେ ଦୁଇ ଜଣ ମିଶିକି ଧନତେରସ ଆଉ ଦିୱାଲି ପାଇଁ ଆଗରୁ କେବେ ବି କରିନଥିଲୁ, କାହିଁକିନା ଆମେ ସାଙ୍ଗରେ ରହିପାରୁନଥିଲୁ, ସେଥିପାଇଁକା ସାଙ୍ଗରେ 21ରେ ବି କରିପାରିନଥିଲୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ କ'ଣ କରୁଛି। ଆଉ ସିଏ ମୋତେ ଦେଖିନି, ମୁଁ ତାଙ୍କୁ ପଛପଟୁ ଦେଖେଇବି ଆପଣମାନଙ୍କୁ କି ସେ କ'ଣ କରୁଛି। ଚାଲନ୍ତୁ। ଦେଖନ୍ତୁ, ସିଏ ବହୁତ ବ୍ୟସ୍ତ ଅଛି ଏବେ, କ'ଣ କରୁଛି ଟିକେ ଦେଖନ୍ତୁ।
ଆସ ଆସ।
ହଁ।
ତ ଆମ ଘରେ ପୂଜା ହେଇଗଲା ଧନତେରସର, ଆଉ ଏଇଠି ଦୀପ ବି ଲାଗିଯାଇଛି ଦ୍ୱାରେ, ମୁଁ ଦୀପ ଦେଇଛି ଛୋଟ ଆଉ ମୁରୁଜ ଲଗେଇବା ସହିତ। ତ ଦେଖନ୍ତୁ, ଚାଲନ୍ତୁ। ଆଉ ଏଇଠି ହେଲା ବାବୁ ବାହାର କରୁଛନ୍ତି ଆହୁରି ବହୁତ ସାରା ଫୁଲ ଗୁଡ଼ା, ଯୋଉଟାକି ଆମେ ଲଗେଇବା ଘର ଗୁଡ଼ାରେ। ଚାଲ ଲଗେଇଦେବା। ଆମ ସିମ୍ପଲ୍ ଏମିତି ମୁର୍ଜ ଟିକେ ଟିକେ ଦେଇଦେଇଛି। କାଲି ଆଉ ଥରେ ବେଶୀକିନା ମୁର୍ଜ କରାହବ। ବାସ୍, ଏବେ ଏଠି ଲଗେଇଦେବା ବାବୁ। ହଁ, ତ ଆମମାନଙ୍କର ମିଠାଇ ଗୁଡ଼ା ସବୁ ସମସ୍ତଙ୍କ ପାଖକୁ ବାଣ୍ଟିବା ପାଇଁକା ମୁଁ ଏଇଠି ବାହାର କରିଛି। ଜଣଙ୍କ ଘରେ ଦେଇକି ଆସିଲି, ଆଉ ଦୁଇ ଜଣଙ୍କ ଘରେ ଯାଇକି ଦିଆହବ। ଆଉ ଏଇଠି ହେଲା ଆହୁରି ବକ୍ସ ବହୁତ ସାରା ଅଛି, କି ଘରକୁ କେହି ଆସିଲେ। କାଲି ତ ଦିୱାଲି ଯେହେତୁ କାଲି। ଏଗୁଡ଼ା ଫୁଲ ଗୁଡ଼ା ସବୁ ମୁଁ ଆଣିଥିଲି ସେଇଠୁ, 5ଟାକୁ 100 ଟଙ୍କା। ତ ଆମମାନଙ୍କର ଆକ୍ଚୁଆଲି ଆଜି ଖାଲି ଟିକେ ଏତେ ବୁଲୁଛେ ଯେ ବୁଲୁଛେ, ଆଜି ଟିକେ ବୁଲତେ ମିଳିଲା ବୋଲିକା ପୁରା ବୁଲା ଲାଗିଛି। ତ ଆମେ ଯାଉଛୁ ଖାଇବା ପାଇଁକା ରେଷ୍ଟୁରାଣ୍ଟ। ଆଉ ଏଇସବୁ ପୁଣି ଆଉଥରେ ଗୋଟେ ଗୋଟେ ଏକ୍ସଟ୍ରା ପିନ୍ଧିବା କାରଣ ଏଇଟା କି ବାବୁ ବି କାହିଁକି ଏଇଟା ପିନ୍ଧିଲେ, ତା ରିଜନ୍ ଏଇଟା କି ଆମର ଏଠି ଡେଙ୍ଗୁ ପାଇଁକା ଏବେ ଆମକୁ ଇଭିନିଂରେ ଫୁଲ୍ ସ୍ଲିଭ୍ ପିନ୍ଧିବା ମାନେ ନିହାତି ଜରୁରୀ, ମାନେ ହାଫ୍ ପିନ୍ଧି ପାରିବନି କୁଆଡ଼େ ଗଲେ, ତ ସେଥିପାଇଁକା ପିନ୍ଧିବାକୁ ପଡ଼ୁଛି। ଆଉ ଚାଲ ଯିବା, ସଜ ସଇଲା ନା? ଆସ। अरे ये दियो तो मैं लगाओ। यहाँ पे शूट करेंगे, देखेंगे रॉकेट किधर जा रहा है, किसके घर में घुस जाएगा ये रॉकेट।
ତ ଖାଇବା ପାଇଁକା ଯେଉଁ ଯାଇଥିଲୁ, ଯାଇକି ପଳେଇ ଆସିଲୁ। ଆଉ ଏଠି ଆମର ଛୁଆମାନେ ସବୁ ରକେଟ୍ ମାନେ ବାଣ ଆଜିରୁ ଫୁଟେଇ ଦେବେ, ତ ସେଥିପାଇଁକା ରକେଟ୍ ଏବେ ଜଳା ହେଉଛି, ରକେଟ୍ ଗୁଡ଼ା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ମଜାମସ୍ତି ଆଉ।
एकदम खड़े हो जाएगी पूरी।
बापरे। हैप्पी दिवाली।
पूरा खत्म।
अरे बाप रे बाप रे बाप रे।
ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।